ଜିଲ୍ଲାରେ ବିଏସ୍କେୱାଇ କାର୍ଡର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଥିବା ଦୁଇ ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ ସହିତ ଅଣ୍ଡାମାଡ଼ ହୋଇଥିବା ସୂଚନା ମିଳିଛି। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଆଜି ବୌଦ୍ଧ ଜିଲ୍ଲାରେ ବିଏସ୍କେୱାଇ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଥିବା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ବଲାସିଙ୍ଗାଠାରେ ଜିଲ୍ଲା ବିଜେପିର ଯୁବକର୍ମୀମାନେ କଳା ପତାକା ପ୍ରଦର୍ଶନ ସହିତ ଅଣ୍ଡାମାଡ଼ କରିଥିବା ସୂଚନା ମିଳିଛି। ତେବେ ଏନେଇ ପୋଲିସ ନିକଟରେ ପୂର୍ବ ସୂଚନା ଥାଇ ମଧ୍ୟ କିଭଳି ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେ ନେଇ ନାନା ଚର୍ଚ୍ଚା ସୃଷ୍ଟି ହୋଇଛି। ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ ମାମଲାକୁ କଣ୍ଟାମାଳ ବିଧାୟକ ସ୍ୱୀକାର କରିଥିବା ବେଳେ ଅଣ୍ଡାମାଡ଼ ଘଟଣାକୁ ଅସ୍ୱୀକାର କରିବା ସହ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିରୋଧୀ ଏଭଳି ଆଚରଣ ପ୍ରଦର୍ଶନ କରୁଥିବା ସେ ଅଭିଯୋଗ କରିଛନ୍ତି।
ଆଜି ଆମର ଏଇ କାର୍ଯ୍ୟକ୍ରମରେ ହେଲାବେଳେ ଦୁଇ ତିନିଟି ପିଲା ଆମର ବଲାସିଙ୍ଗାଠାରେ ଗୋଟିଏ କଳା ପତାକା ଧରିକି ଆସୁଥିଲେ, ଆଉ ଜଣେ ଫଟୋ କରୁଥିଲା, ଦୁଇ ଜଣ ମାତ୍ର ଥିଲେ। ତାପରେ ଦେଖିଲେ ଏଇଟା ଏମଏଲଏର ଗାଡ଼ି, ସେମାନେ ପଳେଇଗଲେ, ମନ୍ତ୍ରୀ ଗାଡ଼ିକୁ କରୁଛନ୍ତି। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶାରେ, କାଲି ବି ଗତକାଲି ବି ପୁରୀରେ ଏପରି କାର୍ଯ୍ୟକ୍ରମ କରୁଛନ୍ତି। ଏହା କେବଳ ବାହାନା, ଯାହାକି ଯାହାର ନିଷ୍ପତ୍ତି ସେ ବୁଝି ନେବା କଥା। କ'ଣ ହେଉଛି କ'ଣ ନାହିଁ ସେଟା ନିଶ୍ଚିତ ଭାବେ ଆପଣମାନେ ବୁଝୁଛନ୍ତି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବିକାଶ କାର୍ଯ୍ୟକ୍ରମ ଚାଲିଛି, ସେମାନେ ସହିପାରୁନାହାନ୍ତି। ମୁଁ ତ କହିଲି ଆପଣମାନଙ୍କୁ, ସେମାନେ ଯାଆନ୍ତୁ ଲୁକାପଡ଼ାରେ ଯାଇକରି ଦେଖନ୍ତୁ, ଚନ୍ଦରପୁରକୁ ଯାଇକରି ଦେଖନ୍ତୁ, ସେଇ ଫାସେଟ ନଦୀକୁ ଏପରି କାର୍ଯ୍ୟ କଲେ ନିଶ୍ଚିତ ଭାବେ ଧୀରେ ଧୀରେ ଏହା ବି ସଲକି ଯିବ, କିଛି ନାହିଁ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ସେମାନେ ତାଙ୍କର କାର୍ଯ୍ୟଟା ଚଲେଇଛନ୍ତି। ବିରୋଧୀମାନଙ୍କର ବିରୋଧ କରିବାର କାର୍ଯ୍ୟକ୍ରମ ବୌଦ୍ଧରେ ଆମର କ'ଣ ଅଛି? ଆମେ ଆସୁଛୁ ଯାଉଛୁ, ସେଥିରେ କ'ଣ ଅଛି? ଆମେ ତ ଲୋକଙ୍କ ପାଇଁ କାମ କରୁଛୁ ନା। ଅଣ୍ଡା ମଡ଼ା ହେଇନି, କଳା ପତାକା ଧରିକରି ଜଣେ ଲୋକ ଦେଖାଉଥିଲା, ସେ ଲୋକ ବି ଫେରିଗଲେ, ଜଣେ ଫଟୋ କରୁଥିଲା। ସେମାନଙ୍କୁ ଦେଲେ ଭାରି ଭଲ, ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଅଣ୍ଡା ଅନ୍ୟ ଜିଲ୍ଲାମାନଙ୍କୁ ବି ଯେନ୍ ମାରୁଛନ୍ତି, ସେ କ'ଣ କରିବେ? କାମ କରିକି ଦେଖାଉନାହାନ୍ତି। ଆଚ୍ଛା, ଓଡ଼ିଶାର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି।
ବୌଦ୍ଧରୁ ସତ୍ୟନାରାୟଣ ପାଣି, ଇଟିଭି ଭାରତ।